କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଛକରେ କରିଥିବା ଢ଼ାବା ମାଲିକ ପିଣ୍ଟୁ ଓରଫ ପ୍ରିୟରଞ୍ଜନ ନାୟକ, ବୟସ 29 ବର୍ଷ, ବିଭିନ୍ନ ଉପାୟରେ ଜନସାଧାରଣଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗରେ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ପୋଲିସ ସୂଚନା ଅନୁସାରେ, ଗତ ନଭେମ୍ବର 17 ତାରିଖରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳର ପଦ୍ମନାଭ ଛତ୍ରିଆ ଦେଇଥିବା ଲିଖିତ ଅଭିଯୋଗ ପ୍ରକାରେ ତଦନ୍ତ କରି ଅଭିଯୁକ୍ତ ଦାରିଙ୍ଗବାଡ଼ି ଥାନା କୁମ୍ଭାରବାଡ଼ିର ମୃତ୍ୟୁ ଗୁଞ୍ଜୁଲୁ ନାୟକର ପୁଅ ପିଣ୍ଟୁ ଓରଫ ପ୍ରିୟରଞ୍ଜନ ନାୟକଙ୍କୁ ତୁମୁଡ଼ିବନ୍ଧରେ ପ୍ରଥମେ ଦେଖା ହୋଇଥିଲା। ସେଠାରେ ସମ୍ପର୍କ ସୃଷ୍ଟି କରି ଝିଅକୁ ବାଲିଗୁଡ଼ା ପିଡବ୍ଲ୍ୟୁଡିରେ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବାକୁ କହି ଟଙ୍କା ମାଗିଥିଲେ। ବିଶ୍ୱାସରେ ଗତ ଫେବୃଆରୀ 17 ତାରିଖରେ ଝିଅର ବିଭିନ୍ନ ଡକୁମେଣ୍ଟ ସହ ପ୍ରଥମେ ଫୋନ୍ପେ ମାଧ୍ୟମରେ 20,000 ଟଙ୍କା ଅଭିଯୁକ୍ତ ଆକାଉଣ୍ଟକୁ ପଠାଇଥିଲେ। ପରେ ଏହିପରି ମୋଟ 2,56,500 ଟଙ୍କା ପଠାଇଥିଲେ। ହେଲେ ଚାକିରି ନ ହେବାରୁ ବାରମ୍ବାର ଫୋନ୍ ଓ ଦେଖା କରି ଠକୁଥିବା ଜାଣିପାରିଥିଲେ। ପରେ ହତାଶ ହେବା ଜାଣି ଛତ୍ରିଆ ନୂଆଗାଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଥାନା ଅଧିକାରୀ ତଦନ୍ତ ଜାରି ରଖି କେସ୍ ନମ୍ବର 177 ଅଣ୍ଡର ସେକ୍ସନ 25ରେ ରୁଜୁ କରି ଅଭିଯୁକ୍ତକୁ 318 ଧାରାରେ ଗିରଫ କରି ଆଜି କୋର୍ଟକୁ ପଠାଇଥିବା ଥାନା ଅଧିକାରୀ ଅଶୋକ କୁମାର ହାଁସଦା ସୂଚନା ଦେବା ସହ ଅଧିକ ତଦନ୍ତ ଜାରି କରିଥିବା ଜଣାପଡ଼ିଛି। ଏହାସହ ଉକ୍ତ ଅଭିଯୁକ୍ତ ନାମରେ ମହାସିଙ୍ଗିରୁ ଜମି ଠକେଇ ସହ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ଆସୁଥିବା ଥାନା ପକ୍ଷରୁ ସୂଚନା ମିଳିଛି।
ଗତ 17/11/2025 ତାରିଖ କଳାହାଣ୍ଡିର ଜୟପାଟଣା ଏରିଆର ପଦ୍ମନାଭ ଛତ୍ରିଆ ବୋଲି ଜଣେ ଲୋକ ଆସିକି ଥାନାରେ ରିପୋର୍ଟ ଦେଇଥିଲେ ଯେ ଦାରିଙ୍ଗବାଡ଼ି ଢାବାର ମାଲିକ ପିଣ୍ଟୁ ଓରଫ ପ୍ରିୟବ୍ରତ ନାୟକ, ପ୍ରିୟରଞ୍ଜନ ନାୟକ, ସେ ତାଙ୍କ ଝିଅର ଚାକିରି, ଡାଟା ଏଣ୍ଟ୍ରି ଚାକିରି କରିଦେବା କହିକି, ବାଲିଗୁଡ଼ା ପିଡବ୍ଲ୍ୟୁର ଡାଟା ଏଣ୍ଟ୍ରି ଅପରେଟର ବାହାରିଛି, ଚାକିରି କରିଦେବ କହି ତାଙ୍କୁ 2,56,500 ଟଙ୍କା ସେ ନେଇଯାଇଥିଲେ ଏବଂ ଠକିକି ନେଇଥିଲେ ଏବଂ ସବୁ ଫୋନ୍ପେରେ ପଇସା ଆସିଛି, ସମସ୍ତ ପ୍ରମାଣ ଅଛି। ଗତକାଲି ରାତିରେ ଆମେ ସେ ଉକ୍ତ ଆସାମୀ ପିଣ୍ଟୁ ଓରଫ ପ୍ରିୟରଞ୍ଜନ ନାୟକ ତାକୁ ଧରିଲୁ ଏବଂ ଆଜି ସେ ଫରୱାର୍ଡ଼ ହେବେ ଏବଂ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଆଲିଗେସନ୍ ଆସୁଛି। ସେ ଲୋକଙ୍କୁ ମାନେ ସରଳ କଥା, ଭଲ ଭଲ କଥା କହି ଲୋକଙ୍କୁ ଠକି ଖାଉଛନ୍ତି ବୋଲି ଅନେକ ଗୁଡ଼ିଏ ଅଭିଯୋଗ ଆସି ପହଞ୍ଚୁଛି।
ମୋ ନାଁ ନିର୍ମଳା। ମୁଁ ମହାସିଂହରୁ ଆସିଛି। ମୋ ଘର ହେଉଛି ମହାସିଂହ। ଏଇ ପ୍ରିୟରଞ୍ଜନ ନାୟକ ଆମର ପ୍ଲଟ୍ଟାକୁ ମୋର ଅଜଣାତରେ ମୋ ପୁଅକୁ ପ୍ରବର୍ତ୍ତାଇକରି, ମୋ ସ୍ୱାମୀକୁ ପ୍ରବର୍ତ୍ତାଇକରି, ମୋ ପୁଅ ଜଣା ନାହିଁ, ଅଜଣାତରେ, ମୋର ପୁଅର ଅଜଣାତରେ, ମୋର ଅଜଣାତରେ ଇଏ କ'ଣ କରିଛି, ଅନ୍ଧ ସ୍ୱାମୀକୁ ହାତ ଧରିକି ନେଇକି ସାଇନ୍ କରାଇ ଦେଇଛି ସେଇଠି। ଆଉ ମାସକୁ 11,000 ଟଙ୍କା ଲେଖେ ଦେବି ବୋଲିକିରି ସେ ଚୁକ୍ତିନାମା ଲେଖି ଦେଇକିରି କୋର୍ଟରେ ମୋ ପୁଅକୁ ନେଇକି ସାଇନ୍, ସ୍ୱାମୀକି ନେଇକି ସାଇନ୍ କରାଇ ଦେଇଛି।
ପଦ୍ମନାଭ ଛତ୍ରିଆ, ବାପା ରାଜେନ୍ଦ୍ର ଛତ୍ରିଆ। ଗାଁଟା ହେଉଛି ଗେଣ୍ଡୁଗୁଡ଼ା, ଥାନା ଜୟପାଟଣା, ଜିଲ୍ଲା କଳାହାଣ୍ଡିରୁ ଆସିଛି। ଆମର ଏଠି ବାଲିଗୁଡ଼ା ଏରିଆର ଆମର ସେ ଦାରିଙ୍ଗବାଡ଼ି ଛକ ପାଖରେ ଯେଉଁ ହୋଟେଲ ନାହିଁ କି, ସେ ହୋଟେଲ ମାଲିକ ଆମ ଝିଅ ଗୋଟେ ସର୍ଭିସ୍ କରିଦେବି ବୋଲିକିରି ମୋଠୁ ପଇସା ପତ୍ର ନେଇଯାଇଛି। ତ ଟୋଟାଲ 2,56,500 ଟଙ୍କା।
ଆପଣ ଥାନାରେ କମ୍ପ୍ଲେନ୍ ଦେଇଛନ୍ତି?
ହଁ, ଏ ଥାନାରେ ମୁଁ କମ୍ପ୍ଲେନ୍ ଦେଇଦେଇଛି। ଥାନାବାଲା କହିଲେ ତାକୁ ଫରୱାର୍ଡ଼ କରିଦେବା ପାଇଁ କହିଛନ୍ତି।
କନ୍ଧମାଳ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।